ସପୁରୀ ନେବା ଦିଦି, ସପୁରୀ। ସେଇଟା ନା ବଡ଼ଟା ନେବା? ସାବିତ୍ରୀ ପାଇଁ ଚାଲିଛି ଫଳ କିଣାକିଣି ଦିଦିର।
ପୋଟଳ ଅଧ କିଲୋ 20, କାକୁଡ଼ି ଅଧ କିଲୋ 20। କାକୁଡ଼ି ଅଧ କିଲୋ 20, ଝୁଡ଼ଙ୍ଗ 2 କିଲୋ 30। କାକୁଡ଼ି ଅଧ କିଲୋ 20, ଝୁଡ଼ଙ୍ଗ 2 କିଲୋ 30।
ଗାଜର କିଲୋ 30 ଟଙ୍କା, ଗାଜର କିଲୋ 30 ଟଙ୍କା।
କାକୁଡ଼ି ଅଧ କିଲୋ 20, ଝୁଡ଼ଙ୍ଗ 2 କିଲୋ 30। କାକୁଡ଼ି ଅଧ କିଲୋ 20, ଝୁଡ଼ଙ୍ଗ 2 କିଲୋ 30।
4 50।
କାକୁଡ଼ି ଅଧ କିଲୋ 20, ଝୁଡ଼ଙ୍ଗ 2 କିଲୋ 30। କାକୁଡ଼ି ଅଧ କିଲୋ 20, ଝୁଡ଼ଙ୍ଗ 2 ବିଡ଼ା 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 30। ହଁ, ଝୁଗଡ଼ା ଝୁଗଡ଼ା। ଆଉ ସେ ଚାନ୍ଦିନୀ ଅଛି ଯେ କିଲୋ 20 ଖାଇବ। ପୋଟଳ 250, 20। କାକୁଡ଼ି।
Hi friends, good evening. Actually ମୁଁ ଆଜି ହାଟକୁ ପରିବା କିଣିବା ପାଇଁ, ତା ସାଙ୍ଗରେ ଦିଦି ତାର ସାବିତ୍ରୀ ପାଇଁ ଫ୍ରୁଟ୍ସ କିଣୁଛି, ସେଇଟା କିଣିବା ପାଇଁ ଆସିଛୁ। ଆକ୍ଚୁଆଲି ଦିଦି କେବେ ବି ଆସିନି, ସେ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ପରିବା କିଣିବା ପାଇଁ ଆସିଛି। ମୁଁ ବି କେବେ ହାଟକୁ ଆସେନି, ମାନେ ମୋ ରୁମ୍ ପାଖ ଏମିତି ଯେଉଁ ଥାଏ ସେଇଥିରୁ ହିଁ ନେଇଯାଏ। ଆଜି ଆମେ ଦୁଇ ଭଉଣୀ ଭୁବନେଶ୍ୱରରେ ହାଟକୁ ପରିବା କିଣିବା ପାଇଁ ଆସିଛୁ। ତ ମୋ ଭଏସ୍ ତ ଆପଣମାନେ ଶୁଣିପାରୁନଥିବେ, ଭାଇମାନେ ଯେଉଁ ରେଟ୍ରେ ପରିବାର ରେଟ୍ କହୁଛନ୍ତି। ତ ଚାଲନ୍ତୁ, ସେଇଟା ଦେଖିକି ଏନ୍ଜୟ କରନ୍ତୁ। ଆଜି ଚାଲନ୍ତୁ ଭଲ ଭାବରେ ଟିକେ ପରିବା କିଣିବା, ଫ୍ରୁଟ୍ସ କିଣିବା ଆଉ ହାଟ ବୁଲିକି ଦେଖିବା। ତ ଚାଲନ୍ତୁ। ଏଇଠି ପାଇବେ ଲଙ୍କା, ରସୁଣ, ଏଇଟା ଯେଉଁ ତେନ୍ତୁଳି, ଆମ୍ବୁଲ ସବୁ ଏଇଠି ଆପଣମାନେ ପାଇଯିବେ। ପୋଦିନା ପତ୍ର, ଧନିଆ ପତ୍ର, ଭୁସୁଙ୍ଗା ପତ୍ର ସବୁ କିଛି ଆଭେଲେବଲ୍ ଅଛି। କୁନ୍ଦୁରି। ପିଜୁଳି କେତେ? ଏଇଟା ମିଠା ଅଛି ନା? ଭଲ ପିଜୁଳିଟା ଭଲ ମିଠା ଅଛି। କୋଉଟା ଜାଣିପାରୁନି।
କେତେ ଅଛି ଭାଇ?
କେତେ? ପିଜୁଳି, ମକା, ସୁଇଟ୍ କର୍ନ।
ଆରେ ସଜନା ହାଫ 20, ଆମ୍ବ କିଲୋ 30 ଟଙ୍କା।
କିଣା। ଏବେ ଦେଖନ୍ତୁ ଆଳୁ ପିଆଜ, ରସୁଣ, ଅଦା। Hi friends, good evening. Actually ଆମେ ଦୁଇ ଭଉଣୀ ଟିକେ ରେଡ଼ି ହେଇଛୁ, ମାର୍କେଟ ଯିବା। ଦିଦି ତାର ମାନେ ସିଏ ଆକ୍ଚୁଆଲି ଶାଢ଼ୀ କିଣି ସାରିଛି ମୋ ବୁଟିକ୍ରୁ। ସିଏ ଅଲରେଡ଼ି ଦୁଇଟା ଶାଢ଼ୀ ନେଇ ସାରିଛି। ତ ତାକୁ ଟିକେ ମାର୍କେଟରେ ଦେଖିବା ପାଇଁ ଇଚ୍ଛା ହେଉଛି, ଆଉ କେମିତି କ'ଣ କାଳେ ଅଲଗା କିଛି ନ୍ୟୁ ଡିଜାଇନର ଶାଢ଼ୀ କ'ଣ ଆସିଛି କି କ'ଣ, ତାକୁ ଦେଖିବା ପାଇଁ ଇଚ୍ଛା ହେଉଛି। ସେଥିପାଇଁ ଆଣିବୁ କି ନାହିଁ ସେଇଟା ତ ଜଣା ନାହିଁ, ବଟ୍ ଯାଉଛୁ, ସେ ଟିକେ ଦେଖିକି ଆସିବ। ଯଦି ତାକୁ ଭଲ ଲାଗେ ସେ ଆଣି ବି ପାରେ। ତ ଚାଲନ୍ତୁ ଯାଇକି ଦେଖିବା।
जाते जाते कुछ मीठा हो जाए।
ତ ଚାଲନ୍ତୁ ଯିବା, ଦେଖିବା ତାକୁ କ'ଣ ଭଲ ଲାଗୁଛି, ସେ ଆଣୁଛି କି ନ ଆଣୁଛି, କ'ଣ କରୁଛି। ଆସିଲେ ମୁଁ ଆପଣମାନଙ୍କୁ ଜଣେଇବି। ଗରମରେ ତ ଦେଖୁଛନ୍ତି ପୁରା ହାଲତ ହିଁ ଖରାପ ହେଇଯାଉଛି। ଏମିତି ଗରମରେ ମୋର ପୁରା ପିମ୍ପଲ୍ସ ବାହାରିଗଲାଣି। ମୋର ତ ସବୁବେଳେ ପିମ୍ପଲ୍ସ ହେଇଥାଏ, ଏବେ ଟିକେ କ୍ଲିନ୍ ହେଇଯାଇଥିଲା, ପୁରା ଗରମ ପାଇଁ ଆଉ ଥରେ ଷ୍ଟାର୍ଟ ହେଲାଣି। ତ ଚାଲନ୍ତୁ ଯିବା। ଭଉଣୀଙ୍କର ସେମ୍ ସେମ୍ ସୁଜ୍। ତ ଚାଲନ୍ତୁ, ଫାଇନାଲି ଆସିକି ମାର୍କେଟରେ ପହଞ୍ଚିଗଲେ। ସାବିତ୍ରୀ ପାଇଁ ଦେଖନ୍ତୁ ଆପଣ, ମାର୍କେଟ କେମିତି ଗହଳି ହେଇଛି ଦେଖନ୍ତୁ। ମାର୍କେଟ ତ ନୁହଁ, ପୁରା ପରିବା ହାଟ ହେଇଯାଇଛି। ତ ଆମେ ବି ଭାବିଲୁ ଏଇ ଡାଉନ୍ ମାର୍କେଟକୁ ଆସିକି ଟିକେ ଦେଖିଦେବା। ଦିଦି କହିଲା ଚାଲେ ଏଇଠି ଏପଟୁ ଆସିଲୁ। ତ ଦିଦି କହିଲା ଫାର୍ଷ୍ଟ ଏପଟୁ ଟିକେ ଦେଖିଦେବା, ତାପରେ ସେପଟେ ଯିବା। ଆମେ ଆସିକି ମାର୍କେଟରେ ପହଞ୍ଚି ଯାଇଛୁ। ମୁଁ ଆପଣମାନଙ୍କୁ ଖାଲି ଗହଳି ଦେଖେଇ ଦେଉଛି। ଆକ୍ଚୁଆଲି ସେପଟୁ ଆସିଲୁ ତ ଦିଦି କହିଲା ଚାଲ ଯେଉଁ ଗ୍ରାଉଣ୍ଡ ମାର୍କେଟ ଅଛି ସେଇଠି ବି ଟିକେ ଯିବା। ତ ଗ୍ରାଉଣ୍ଡ ମାର୍କେଟ ଏବେ ଆମେ ଆସିଛୁ ମାର୍କେଟରୁ ସେପଟୁ ଆସିକି। ତ ଏଇଠି ଖାଲି ଗହଳି ଆପଣମାନଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ। ମାନେ ସାବିତ୍ରୀ ପାଇଁ କେମିତି ଗହଳି ହେଇଛି ଆପଣମାନେ ଦେଖନ୍ତୁ ଖାଲି। ଦିଦି ଏଇଠି ଦେଖିବା ବୋଲି ଆସିଲା, ବଟ୍ ତାକୁ ଏଇଠି କିଛି ବି ଭଲ ଲାଗୁନି। କହିଲା ଚାଲ ଦେଖିକି ଆସିବା, ବଟ୍ ତାକୁ କିଛି ଭଲ ହିଁ ଲାଗୁନି। ମୁଁ ତ ଗହଳି ଦେଖିକି ମୋ ମୁଣ୍ଡ ଖରାପ ହେଇଯାଉଛି।
ସେଇ ଟାଇପ୍ର ସେଇ ତା ଭିତରେ କିଛି ଦେଖାନ୍ତୁ ଅନ୍ୟ ଯାହା ନୂଆ।
ଶାଢ଼ୀ ଦେଖୁଛନ୍ତି, ଏଇଟା ନିଅନ୍ତୁ, ଆରାମସେ ପିନ୍ଧିବେ। ମାନେ ୟା ଦେହରେ କିଛି ମାନେ ଏତେ ମେଣ୍ଟେନାନ୍ସ ଦରକାର ନାହିଁ। ସେଠି ୱାଶ୍ କଲେ ପିନ୍ଧିବେ। P1100 P1100, P1100, 2775।
ଭଲ ଲାଗୁଛି ଯେ ନାଇଁ। ମାର୍କେଟ ଦେଖନ୍ତୁ, ମାନେ ଆପଣଙ୍କୁ ଫିଲ୍ ହେବ କିଛି ଯେମିତିକି ଯାତ୍ରା ଟାଇପ୍ସର କିଛି ହେଉଛି, ଯେମିତିକି ମେଳା ଫେଳା, ରଥଯାତ୍ରା, ସେମିତି ମାର୍କେଟର ହାଲତ ହେଇଛି ଆଜି। ଦିଦିର ଆଉ ଟିକେ ଭଲ ସଫ୍ଟ ମେଟେରିଆଲ। କେତେ? 2500। ଡିସକାଉଣ୍ଟ ବି ଅଛି ନା? ଫାଇନାଲି ଦିଦିର ଶାଢ଼ୀ କିଣା ହେଇଗଲା। ସେ ଶାଢ଼ୀ କିଣିକି ଆଣି ଆସିଲା। ତାର ପୁରା ପସନ୍ଦିଦା ଶାଢ଼ୀ ମିଳିଗଲା, ସେଥିପାଇଁ ତା ମନ ପୁରା ବହୁତ ଖୁସି। ତ ଆଗକୁ ଯିବା ଚାଲନ୍ତୁ, ଆଉ କ'ଣ କିଣାକୁଣି ହେଉଛି, କ'ଣ କିଣୁଛୁ। ମୁଁ ତ କିଛି କିଣିନି, ଗ୍ଲାସ୍ କିଣିଛି, ଗ୍ଲାସ୍ ନା। ତାପରେ ଆଗକୁ ଯିବା, ଆଉ କ'ଣ ଦେଖିବା। ଆଉ ଗହଳିରେ ତ ପୁରା ଦିଦି ତ ଗହଳି ଦେଖିକି ପୁରା ଡରିଗଲା, କହିଲା ନାଇଁ ମୋତେ କିଛି ନେବାର ନାହିଁ, ମୁଁ ଯିବିନି। ହଁ, ଟୋଟାଲି ତାକୁ ଇଚ୍ଛା ନାହିଁ ଗହଳିରେ, ସେ ଯିବାନି ହିଁ କହୁଥିଲା, ଚାଲ ପଳେଇବା। ମୁଁ କହିଲି ହଉ ଆସିଛୁ ତ ଚାଲ ଟିକେ ଦେଖିଦେବା। ତ ଦେଖୁ ଦେଖୁ ତାକୁ ବହୁତ ପସନ୍ଦ ବି ହେଇଗଲା ଶାଢ଼ୀ।
ଭଲ ଅଛି, ହଁ, ମାର୍କେଟିଂ କରି ହେଇଗଲା।
ହଁ, ଆକ୍ଚୁଆଲି ୱେଦରଟା ବହୁତ ଭଲ ଅଛି ତ ତାକୁ
ଗରମ ଲାଗିଲା।
ତ ଯାହା ବି ହଉ, ବହୁତ କମ୍ ଟାଇମ୍ ଭିତରେ ବି ଆମେ ଆଣିକି ଆସିଛୁ। ଗଲୁ ଖାଲି ହଁ, ଆମେ ଖାଲି ଗୋଟେ ଦୁଇଟା ଦୋକାନ ଗଲୁ, ସାଙ୍ଗେ ସାଙ୍ଗେ ନେଇଗଲୁ।
ପଶିଲା ବାହାରି।
ବଟ୍ ଆମେ ଆସୁ ଆସୁକା ଯେଉଁ ସେଇ ଡାଉନ୍ ମାର୍କେଟରେ ପଶିଗଲୁ ନା, ସେଇଠି ହିଁ ପୁରା ହାଲତ ଖରାପ ହେଇଗଲା ଗରମରେ ସେଇଠୁ।
ପସନ୍ଦ ଆସିଲାନି, ବେକାର ଖାଲି ପଶିବା କଥା।
ହଉ ଚାଲନ୍ତୁ। ହଁ, ସେଠି ବି ଭଲ ମିଳେ।
ଆଜି ଭିଡ଼ ପାଇଁ ଆଉ ଦେଖି ତ ହେଲାନି, ଜାଣିବ କେମିତିଆ ଭଲ ଅଛି, ଖରାପ ଅଛି, କ'ଣ ଅଛି।
ହଉ ଠିକ୍ ଅଛି, ଚାଲନ୍ତୁ ଆଗକୁ ଯିବା। ନାଇଁ, ସେ ପ୍ରିଣ୍ଟେଡ୍ ବାଲା ଦେଖ, ସେମିତିଟା ନେଇଛୁ କି? ସେ ପ୍ରିଣ୍ଟ ବାଲାଟା ହିଁ ଭଲ ଲାଗୁଛି, ପ୍ଲେନ୍ଟା ଭଲ ଲାଗୁନି ଏତେ। ତାର ତ ଆଉ ଚୁଟି ନାହିଁ, ସେ ନେବନି ସେଟା। ଆମେ ଦି ଭଉଣୀ ପୁରା ସେମ୍ ସେମ୍ ସୁଜ୍ ପିନ୍ଧୁଛୁ, ଖାଲି କଲର୍ ଡିଫରେଣ୍ଟ, ବଟ୍ ସୁଜ୍ ପୁରା ସେମ୍। ଫାଇନାଲି ସପିଂ ବପିଂ ସରିଗଲା, ସବୁ କିଣାକିଣି ହେଇଗଲା। ଏବେ ଏଇଠି ଟିକେ ଖାଇବା ପାଇଁ ବସିଛୁ। ଦିଦି ତାର ରୋଲ୍ ଖାଇବ, ଆଉ ମୁଁ କ'ଣ ଏଗ୍ ଚପ୍ ଖାଇବି, ପକୋଡ଼ା ଖାଇବି। ତ ଟିକେ ଖିଆଖୁଇ କରିକି ତାପରେ ଘରକୁ ଯିବା।
ୟାକୁ ଦେଖନ୍ତୁ, ଏତିକି ଜୋର ଭୋକ ହେଉଛି ଯେ ସେ ବ୍ୟସ୍ତ ହେଇଗଲାଣି, ଖାଇବ କେତେବେଳେ ଯିବ।
ଗରମରେ ଆକ୍ଚୁଆଲି ପୁରା ହାଲତ ଖରାପ ହେଇଯାଉଛି। ଆଉ ସେଇଥିରେ ମୋର ଯେଉଁ ସବୁ ବେବି ହେୟାର ଯେଉଁ ଉଠିଛି, ମାନେ ମୁଁ ଆଗରୁ ବି ଭିଡ଼ିଓରେ କହିଛି, ମୁଁ ଯେମିତି ଦେଖାହେଉଛି ମୋ ମୁଣ୍ଡ ହିଁ କୁଣ୍ଡେଇନି। ବଟ୍ ଯାହା ବି ହଉ, ମୋ ଚୁଟି ପୁଣି ଆଉଥରେ ଆସିଯାଇଛି, ସେଇଥିପାଇଁ ବହୁତ ଖୁସି।
କିଛି ଦିନ ପରେ ଠିକ୍ ହେଇଯିବ। 6 ମନ୍ଥ ଏମିତି ଗଲେ ପୁଣି ଆଉ ଥରେ ଯିଏକୁ ସେ ହେଇଯିବ। ବଟ୍ ଆସିଯାଇଛି, ସେଇଟା ସବୁଠୁ ବଡ଼ କଥା। ତ ଚାଲନ୍ତୁ, ଆମେ ଏବେ ଖାଇବା, ଖାଇସାରିଲା ପରେ ଘରକୁ ଯିବା। ଖାଇବା ସରିଗଲା, ଏବେ ଟିକେ ଲେମ୍ବୁ ପାଣି ପିଇଦେବା, ଲେମ୍ବୁ ପାଣି ପିଇକି ଘରକୁ ଯିବା। ଦେଖନ୍ତୁ, ଗ୍ଲାସ୍ ଖାଲି ଦେଖନ୍ତୁ କେତେ ବଡ଼। ତ ଲେମ୍ବୁ ପାଣି ପେଟ ପାଇଁ ବି ଭଲ, ପେଟ ଥଣ୍ଡା ହେବ ଖରାଦିନରେ। ତ ଟିକେ ଲେମ୍ବୁ ପାଣି ପିଇ ଦେଇକି ତାପରେ ଘରକୁ ପଳେଇବା।